ସରିଲା ସ୍ୱୟଂ ସିଦ୍ଧା ସନ୍ଧାନର ପର୍ବ। ଜଙ୍ଗଲର ଜାଗ୍ରତ ପ୍ରହରୀ ପଦ୍ମିନୀ ମାଝୀଙ୍କୁ ପ୍ରଦାନ କରାଯାଇଛି ପ୍ରମେୟ ଓଜସ୍ୱିନୀ ସମ୍ମାନ 2023। ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ନାରୀ ଅସମ୍ଭବକୁ ସମ୍ଭବ କରିପାରେ ବୋଲି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି ବଲିଉଡ ଅଭିନେତା ହରିଶ କୁମାର।
ଚଳିତ ଥର ପ୍ରମେୟ ଓଜସ୍ୱିନୀ ମୁକୁଟ ପିନ୍ଧିଛନ୍ତି ନୂଆପଡ଼ା ବୀରସିଂହପଡ଼ା ଗାଁର ପଦ୍ମିନୀ ମାଝୀ। 30 ବର୍ଷ ହେବ ବିନା ପାରିଶ୍ରମିକରେ ଜଙ୍ଗଲ ଜଗି ଆସୁଛନ୍ତି ପଦ୍ମିନୀ। ଲଣ୍ଡା ହୋଇଥିବା ତନ୍ଦୁଲ ପାହାଡ଼କୁ ପୁଣି ଘଞ୍ଚ ବନାନୀରେ ପରିପୂର୍ଣ୍ଣ କରିବାରେ ସମର୍ଥ ହୋଇଥିବା ପଦ୍ମିନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ। ମାନପତ୍ର ସାଙ୍ଗକୁ 25,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି ତାଙ୍କୁ। ସେହିପରି ଝାରସୁଗୁଡ଼ାର ମହିଳା କ୍ରିକେଟିୟର ସୁନିତା ମୁର୍ମୁ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିଲେ ସମ୍ବଲପୁର ଖଣ୍ଡକଟାର ଦିବ୍ୟାଙ୍ଗ ପାଲା ଗାୟିକା କୁମୁଦିନୀ ପଟେଲ।
ଖୁସ୍ ଲାଗିଗଲା।
କିନ୍ତୁ ତାର ପୂର୍ବରୁ ନିର୍ଦ୍ଦେଶକ ମହୋଦୟଙ୍କୁ ଗୋଟେ ଭେଟି, ମୁଁ ସମ୍ବର୍ଦ୍ଧିତ ନୁହେଁ ସାର୍, ଗୋଟେ ଭେଟି ଆପଣଙ୍କୁ ଗୋଟେ ଜୀବନ।
ଜଙ୍ଗଲ ଜଗିଗଲି ଯେ ଲୋକେ ଖୁସି କଲେ ଆରୁ ଏଇଟା ସରକାର ମତେ ଏଇଟା କଲେ।
ବହୁତ ଖୁସି, ମୋର ପରିଶ୍ରମ ସାର୍ଥକ ହେଲା ବାଗିର ଲାଗଲା ମତେ। ଆଉ ମୁଇଁ ତ ଦୀର୍ଘ 40 ବର୍ଷ ପାଲା ଗାଇଛେଁ, କିନ୍ତୁ 8 ବର୍ଷ ବୟସରୁ ମୋର ଗୋଡ଼ ଅଚଳ ଥିଲା।
ବରଗଡ଼ ବୁର୍ଲା ଟିମ୍ର ଯଦି ସବୁ ସଦସ୍ୟ ଅଛନ୍ତି, ଦୟାକରି ମଞ୍ଚକେ ଆସିବେ। ମଞ୍ଚ ଆପଣଙ୍କୁ ସମସ୍ତଙ୍କୁ ଖୋଜୁଛେ, କାହିଁକି ବର୍ତ୍ତମାନ କ୍ୟାମ୍ପ ଫାୟାର ଟାଇମ୍, ଯେତେବେଳେ ରଙ୍ଗବତୀ ବାସି ସମସ୍ତେ ନିହାତି ଭାବେ ମଞ୍ଚରେ ନାଚସନ୍ ସାର୍।
ଆଉ ଏନ୍ତା ସେ ବଣମଲ୍ଲୀକେ ଯେନ୍ତା ସେ ସାରା ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରୁଛନ୍, ଆଉ ସେ ପ୍ରକାର ସେ ଏନ୍ତା ଗୋଟେ ନେଇଛନ୍ ସେ ପଦକ୍ଷେପ ଯେ ବହୁତ ବହୁତ ଖୁସି ଲାଗଲା।
ପ୍ରତିକୂଳ ପରିସ୍ଥିତିରେ ଏମାନେ ନିଜକୁ ଗଢ଼ି ତୋଳିବା ସହ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସ୍ୱୟଂ ସିଦ୍ଧାଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ ବୋଲି କହିଛନ୍ତି ପ୍ରମେୟ ନ୍ୟୁଜ୍ 7 ସେଲ୍ସ ଏବଂ ମାର୍କେଟିଂ ଡାଇରେକ୍ଟର ହିମାଂଶୁ ହୋତା। ହର ହର ଶମ୍ଭୁ ଫେମ୍ ଅଭିଲିପ୍ସା ପଣ୍ଡା, କୀର୍ତ୍ତନ ଗାୟିକା ରଞ୍ଜିତା ହଂସ, ଡାଲଖାଇ ଫେମ୍ ସୁଶ୍ରୀ ବେଟିଖାଇ ବରିହାଙ୍କୁ ପ୍ରମେୟ ସମ୍ମାନରେ ସମ୍ମାନିତ କରାଯାଇଥିଲା କାର୍ଯ୍ୟକ୍ରମ ଅବସରରେ।
ନିଜ ନିଜ କ୍ଷେତ୍ରରେ ଜଣେ ଓଜସ୍ୱିନୀ, ସେଇ ଓଜସ୍ୱିନୀ ମା ମାନଙ୍କୁ ମୋର ପ୍ରଣାମ। ସ୍ତରରେ ପହଞ୍ଚିଛୁ, ଓଡ଼ିଶାର ଏକ ନମ୍ବର ଖବରକାଗଜ ଭାବରେ ପରିଗଣିତ ହୋଇଛୁ। ସେଇ ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଆମ ସହିତ ଜାରି ରହୁ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ, ପ୍ରମେୟ ଏବଂ ନ୍ୟୁଜ୍ 7 ଉପରେ ରହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
बहुत अच्छा लगा, ये बहुत बढ़िया प्रोग्राम है वो जो उनका, और उन्होंने जो महिला के लिए किया है, सत्संग के लिए किया है, it's a very good thing overall। में ऐसा बहुत कम प्रोग्राम होते हैं ऐसे जो ट्रू है, ऑनेस्टी है।
ରଙ୍ଗ ଫରୁଆ ସମ୍ବଲପୁର ବୁର୍ଲା ଭାରତୀ କଳା ବିକାଶ କେନ୍ଦ୍ର, ବରଗଡ଼ର ନୂପୁର କଳା ପରିଷଦ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।